ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କ ଭଲରେ ଅଛି। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ। ସମସ୍ତଙ୍କୁ ଶୁଭ ସକାଳ। ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ସମସ୍ତଙ୍କୁ ଅଭିନନ୍ଦନ। ତ ଆଜି ଚାଲନ୍ତୁ ଯିବା ସସ୍ମିତା ବ୍ଲଗ୍ ଚ୍ୟାନେଲକୁ, ଦେଖିବା ଶ୍ରୀକାନ୍ତ କ'ଣ କରୁଛନ୍ତି। ଚାଲନ୍ତୁ, ଏଇଠି ଦେଖନ୍ତୁ, ମୋ ଛୁଆମାନେ ସବୁ ଏଇଠି ସେ ଖାଇ ପିଇକି ଅଲରେଡ଼ି ଏଇଠି ଖେଳ ଖେଳୁଛନ୍ତି। ଆଉ ଶ୍ରୀକାନ୍ତ ତାର ଗାଧୋଇ ପାଧୋଇ ପୂଜା ପ୍ରାର୍ଥନା କରି ଠାକୁରଙ୍କ ଘରେ ଉପାଧ୍ୟାୟ କରୁଛନ୍ତି। ଆଉ ମୁଁ ଭାତ ହେଇଯାଇଛି ମୋର ଅଲରେଡ଼ି। ଭାତ କରିକି କ୍ଷୀର ବସେଇଛି, କ୍ଷୀର ବ୍ରେଡ଼ ଟିକେ ଖାଇବୁ। ଆଉ ଟିକେ କ'ଣ କରିବା ପାଇଁ ପ୍ରପୋଜାଲ୍ ପ୍ଲାନିଂ ଚାଲିଛି ଟିକେ ଏଇଠି। ଏ ଭଗବାନ, କାମ ସାରି ମୁଁ ପୁଣି ଗୀତ ଲେଖିବାର ଅଛି, ଲେଖା ଲେଖି କରି ବହୁତ କାମ ବାକି ଅଛି, କରିବାକୁ ପଡ଼ିବ ମୋତେ। ଖାଇଦେବି।
ଗୀତ କରିନି ଶୁଣିବେ ନା ଆପଣଙ୍କର ଏଇଟା। କାଲି ଅଶୋକ କଣ କଲ୍ କରିଥିଲା। ତାର ଆଜି ଦେଖିବା କଣ ଟିକେ କରିଦବା ଆଉ। କହିବ କଲ ନାହିଁ ମୋର ଆଉ ତୋର କଲ ନାହିଁ, କେତେ ଲୋକଙ୍କର କଲ ନାହିଁ ଆଉ ତୋର ଖାଲି କଲ ନାହିଁ।
ଆଉ ଟିକେ ଆଗ ଉଠୁନ।
ନା, ଆକୁ ହେଲେ ହବନି।
ହବ, ଗୋଟା ଫାଡ଼ି ହେବ ଚୁଲି ଦୁଇଟା, ଏଇଟା ସେପଟେ ପୁରେଇବ। ଏଠି ତରକାରୀ ସରିଲା ମୋର। ବାଦାମ ଟିକେ ଭାଜିଦେଲି, ପାମ୍ପଡ଼ ଟିକେ ଛାଣିଦେଲି, ତାଙ୍କୁ ଦେଇଦେଇଛି ଖାଇବାକୁ।
ଗୋଟେ ବେଳକୁ କହିଲା ଆଇବ ବୋଲି।
କ'ଣ କହିଲ?
କହିଲା ଗୋଟେ ବେଳକୁ ଆଇବି।
ଗୋଟେ ବେଳକୁ ସେ ଆସିବ, ତାର ତ ଖରାବେଳେ ଖାଇବା 1:30 ଟାଇମ୍ ଛୁଟି ହେବାକୁ ହେଉଛି, ଆଉ ସେ ଗୋଟେ ବେଳକୁ କେତେବେଳେ ପଳେଇ ଆସିବ କହିଲା। ତା ସେ ଯେମିତି କଥାବାର୍ତ୍ତା କଲା, ଏ ଟିଲୁ କହିଲା ଆସିବ ବୋଲି। ଏଇଟା ଖୋଲି ଦଉଛି, ଆଉ ସେ ଦଉଛି, ଫୋନ୍ କରିଥିଲୁ?
ସେ ପୁରା ଆଇଲାଣି ଆଉ କିଏ ଜାଣେ ତାକୁ ପଚାରିଲି।
ମୁଁ ଯାଉଛି ଟିକେ ଧୁଆ ଧୁଇ ହେଇ ପଡ଼େ, ତାପରେ ଖାଇବି। ତାଙ୍କୁ ଖାଇବାକୁ ଦେଇଛି। ଓହୋ, ଖାଇ ପିଇକି ବାସନ ଧୁଆଧୁଇ କରି ସବୁ ପରିଷ୍କାର ପରିଚ୍ଛନ୍ନ କରିକି ଆସିଲି। ଆସିକି ଯାଉଛି ଟିକେ ପାଠ ପଢ଼ିବି, କାମ ଲେଖା ଲେଖି ବାକି ଅଛି। 3ଟା ବାଜିଗଲା। ଯାଉଛି ଯାହା ଗୀତ ଅଛି ବାକି ଅଛି ଲେଖା ଲେଖି କରିଦେବି, କାହିଁକିନା ଗଲେ ଟାଇମ୍ ମିଳିବନି, ଆଗକୁ ଟାଇମ୍ ନାହିଁ। ଯାଉଛି। ଆଜି କାମ ବହୁତ ରହିଗଲା। ଆଜି ଦିନ ସାରା ପୁରା କାମ କଲି। ସେତେବେଳେ ତ ଲେଖା ଲେଖି କରିବି ବୋଲି ଫୋନ୍ କଲି, ମାମା ଫୋନ୍ କଲା, କଥା ହେଲି। ଆଉ ଆଜି ସିଲେଇ ପତ୍ର ବହୁତ ରହିଗଲା। ମୁଁ ସିଲେଇ ଫିଲେଇ କଲି, ମେସିନ୍ଟା ମୋର ଖରାପ ହେଇଯାଇଛି, ତେଣୁକରି କପଡ଼ା ତାକୁ ସିଲେଇ କଲି। ଏଠି ସବୁ ତାଙ୍କର ସବୁ ସାର୍ଟ ପ୍ୟାଣ୍ଟ ସବୁ ଏଠି ସବୁ ଆଇରନ୍ ଦେଇକି ତାକୁ ରଖାରଖି କଲି। ସବୁ ଜିନିଷ ସବୁ ବାକି ଥିଲା, ମୁଁ ଟିକେ ସବୁ ଆଇରନ୍ ଦେଇକି ତାକୁ ରଖାରଖି କଲି। ଗୋଟେ ଭାତ ଗରମ କଲି। ବହୁତ କାମ, ମୁଣ୍ଡ ଖାଲି କ'ଣ ହେଇଯାଉଛି। ଚାଲ ରେଡ଼ି ହୁଅ ଖାଇବା ପାଇଁ, ଖାଇବା ପାଇଁ ରେଡ଼ି ହୁଅ। ଏ କ'ଣ କହୁ କି ନ କହୁ, କିଏ ପଚାରୁଛି କାହାକୁ। ଟିକେ ଗରମ କ'ଣ କରିଦିଏ, ଦେହ ଗୋଟେ ଥରିଗଲା ମୋର। କୁଆଡ଼େ ମୁଣ୍ଡଟା ବୁଲଉଛି, ମେନ୍ ହେଲା ଶୋଇବା ବି ହେଉନି, ଦିନ ସାରା ବି ଟିକେ ଗଡ଼ୁନି ମୁଁ। ଆଉ ଭାତ ଟିକେ ଗରମ କରିଦେଲି।
ଟିକେ ତେଲ ଗରମ କରିଦେବି। ଭାତଟା ଟିକେ ଗରମ କରିଦେବି ଭାତଟା, ଆଉ ଟିକେ ତରକାରୀଟା ଗରମ କରିଦେବି। ବାଦାମ ଟିକେ ଛାଣିଛି, ପାମ୍ପଡ଼ ଛାଣିଛି। ମୁଣ୍ଡଟା ମାନେ ଦେହ ମୁଣ୍ଡଟା ପୁରା ବୁଲେଇଗଲାଣି, ଆଉ କ'ଣ କରିବି ମୁଁ? ଗୋଟେ କାମ ଯେଟା କରୁଥିବି କରୁଥିବି। ମେସିନ୍ଟା ଥିଲା, ମୁଁ ସିଲେଇ ଫିଲେଇ କରିଦେଉଥିଲି। ଟିକେ ଯଦି ହାତରେ ଇଏ କରିବି ତ ସିଲେଇ ତ କରିବାକୁ ପଡ଼ିବ ନା। ଏଇଟା ପୁରା ବିନ୍ଧା ହେଉଛି ପୁରା ଥଣ୍ଡାରୁ, ଥାଇରଏଡ଼ରୁ ସେ ବିନ୍ଧା ବି ଦୁଃଖ ଦୁଃଖ ହେଉଛି। ଆଉ ଯାହାହେଲେ ବି ତ କରିବାକୁ ପଡ଼ିବ ନା ମୋତେ। ଆସନ ଫାସନ ବି ନେଇକି ତାକୁ ରଖାରଖି କରିବି, ଇଏ କରିବି, ବଢ଼ାବଢ଼ି କରିବି। ଆଉ ସିଲେଇ ମେସିନ୍ଟା ଥିଲା, ମୁଁ ସିଲେଇ କରିଦେଉଥିଲି। ସିଲେଇ ମେସିନ୍ ନାହିଁ, ଏବେ ହାତରେ କରିଦେଉଛି। ସିଲେଇ ମେସିନ୍ ଆଣିବି। ଆ ଭିତରେ ଟିକେ ପୂଜାଟା ଯାଉ, ଗଣେଶ ପୂଜା ଯାଉ, ଆ ଭିତରେ ଟେନସନ୍ ଭିତରେ ଆଉ ମୁଁ ଆଣିପାରିବିନି ମେସିନ୍ଟା। ଆଉ କ'ଣ କରିବି କେତେବେଳେ ଜାଣିନି, କହିପାରିବିନି। ଏସବୁ ସବୁ ସରିଯାଉ, ତାପରେ ଦେଖିବି କ'ଣ ହେବ। ମୁଣ୍ଡଟା ବୁଲେଇ ଦେଉଛି ପୁରା ମୋର। ହଁ, ମୁଁ ଯାଇ ବଢ଼ାବଢ଼ି କରେ, ଫୋନ୍ଟା ଧରିକି ମୁଁ ବଢ଼ାବଢ଼ି କରିପାରିବିନି। ଏଠି ଡାଲି ଆଣିଥିଲେ ଯେଉଁ କହୁଥିଲି, ତାକୁ ତେଲ ଟିକେ ଛାଣି ଦେଉଛି ଏଠି ମୁଁ। ଆଉ ଏଇଟା ତେଲ ଟିକେ ଛାଣିଦେଲେ କଡ଼କଡ଼ ହେଇଯିବ, ଖାଇବାକୁ ହେଇଯିବ, ଖାଇବାକୁ ନଷ୍ଟ କାହିଁ ହେବ? ସେଥିପାଇଁ ମୁଁ ଛାଣିଦିଏ। ମିଛଟା ଛାଣିଦେଲି, ଅଲରେଡ଼ି ତାଙ୍କୁ ଖାଇବାକୁ ଦେଇଦେଲି, କାହିଁକିନା ଟିଭି ଲଗାଉଛୁ କିନା କପିରାଇଟ୍ ପଡ଼ିବ। ସାଇଲେଣ୍ଟ ଯଦି ନ କରିବି ମୁଁ ଏବେ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। କାମ ସରିଲା, ଯିବା। ବହୁତ କାମ ହେଇଗଲା ଆଜି, ଆହୁରି ବହୁତ କାମ ଅଛି। ଭିଡ଼ିଓ ଏଡ଼ିଟିଂ କାମ ହେବ। ମୁଣ୍ଡ ଖରାପ ହେଇଯିବ। ସବୁ କିଛି ବନ୍ଦ ବାନ୍ଦ କରି ଯିବାକୁ ପଡ଼ୁଛି, ନହେଲେ ହେବନି। ଓହୋ, ଏବେ ତାଙ୍କର ଦେଖୁଛନ୍ତି, ଟିଭି ଦେଖୁଛନ୍ତି। ମୋତେ ତ ଇଏ ଗରମ ଲାଗିଲାଣି, କାମ ହେଲାଣି, ମୁଣ୍ଡ ତେଲ ମାରିନି, ମୁଣ୍ଡ ଖାଲି କ'ଣ ହେଲାଣି ମୋର। ଆଉ ଚୁଟି କାଟିବିନି, କାଟି ପାଇଲିନି, କ'ଣ କରିବି? ଆଉ ବାକି ରହିଲା ଆଉ କାମ। ଗୋଟେ ଲୋକ ଏକା କାମ କେତେ କରିବି ମୁଁ? ହଁ, କହିବି ଦୁଇଟା ଲୋକ ସରୁନି, ଦୁଇଟା ଲୋକରେ କାମ ସରୁନି। ଘର ଫର ତାକୁ ଝାଡ଼ୁ କରିବି, ତାକୁ କରିବି, ପୋଛାପୋଛି କରିବି, ଲାଟ୍ରିନ୍ ସଫା କରିବି, ବାଥରୁମ୍ ସଫା କର, ଅଳୁ ସଫା କର, ହଁ, ମୋର ଗୀତ ଫୀତ ତାକୁ ଲେଖା ଲେଖି କର, କପଡ଼ା ତା ଭଙ୍ଗା ଭଙ୍ଗି କର, ତାକୁ ଆଇରନ୍ କର, ବାସନ ମାଜି ତାକୁ ଇଏ କର, ଟାଇମ୍ ଟୋଟାଲ୍ ହେଉନି। ମାଛମାନଙ୍କୁ ଖାଇବାକୁ ଦିଏ, ତାକୁ ମାଛମାନଙ୍କର ଇଏ ପୋଛାପୋଛି କର, ସବୁ ପୋଛାପୋଛି କର, ତାକୁ ରଖାରଖି କର, ବାଗେଇ କର, କପଡ଼ା ଆଣି ତାକୁ ସଜାସଜି କର, ରଖାରଖି କର, ସବୁ କାମଟା ଟାଇମ୍ ସବୁ କରିବାକୁ ପଡ଼ୁଛି ନା। ତ ତେଣୁକରି କେମିତି ହେବ? ଟାଇମ୍ ହେବନି ବିଲକୁଲ। ଥକା ଲାଗୁଛି ମୋତେ ବି, ମୋର ବି ଥାଇରଏଡ଼ ଟିକେ ପ୍ରୋବ୍ଲେମ୍ ହେଲେ, ଥଣ୍ଡା ପ୍ରୋବ୍ଲେମ୍ ହେଲେ ମୋତେ ବି ନିଶ୍ୱାସ ନେବାକୁ ଟିକେ ପ୍ରୋବ୍ଲେମ୍ ହେଉଛି ନା, ସେଥିପାଇଁ। ଆଉ 6ଟାରୁ ବସିକି ମୁଁ ଛୁଞ୍ଚି ସୂତା ଦେଖା ବି ଯାଉନି ରାତିରେ ବି ପୁରା ଆଖିରେ ଇଏ କରି, ଆଖି ଟିକେ ପ୍ରୋବ୍ଲେମ୍ ଅଛି ମୋର। ଆଖି ସୂତା ପୁରେଇ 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 ରାତି 9:30 ହେଇଗଲା। ଆଉ ଆଇରନ୍ କଲି ଟିକେ, ଦୁଇ ଖଣ୍ଡ କରିଦେବା। ଏପଟେ ଭାତ ଗରମ କଲା ପର୍ଯ୍ୟନ୍ତ ତାକୁ କଲି, ତାକୁ କଲି, ଆଉ ସବୁ କଲାବେଳକୁ ଟାଇମ୍ କାହିଁ? ଆକୁ ସବୁ କଲାବେଳକୁ ମେସିନ୍ଟା ଥିଲେ ମୁଁ ଚଟାପଟ କରିଦେଇଥାନ୍ତି। ଯେହେତୁ ମେସିନ୍ ନାହିଁ, ସବୁ ହାତରେ କଲାବେଳକୁ ଟିକେ ଟାଇମ୍ ଲାଗିବ। ଆଉ ରାତିଟାରେ ଖାସ୍ କରିକି ହଉ ଥାଉ, ଯାହା ତ ହେଇକି ହେଇଗଲା। ତେଣୁକରି ଏତିକି କହିବି, ଆପଣମାନେ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ ଖୁସିମତ ହେଉ, ସମସ୍ତଙ୍କର ଦୁଃଖ ଦୂରେଇ ଯାଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ। ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ତ ସମସ୍ତଙ୍କ ପାଇଁ ରାତିରେ ଶୁଭରାତ୍ରି ହେଇ ଆସୁ, ଦିନ ବି ଶୁଭ ସକାଳ ହେଇକି ଆସୁ। ସମସ୍ତଙ୍କୁ ଶୁଭ ସକାଳ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ତ ତେଣୁକରି ମୁଁ ରହୁଛି। କାଲି ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓରେ ମୁଁ ଆସିବି ସସ୍ମିତା ଦାସ ତ ବ୍ଲଗ୍ ଚ୍ୟାନେଲକୁ ନେଇକି। ତ ରହୁଛି, ଜୟ ଜଗନ୍ନାଥ, good night, love you all.